ମାଉସୀ, ଏ କ'ଣ ରସି?
କୁରକୁଟି।
କୁରକୁଟି।
ଏକା ଚଟନି।
ଚଟନି।
ସେଟା 10 ଟଙ୍କା।
ଏଟା କାମୁଡୁ ନାହାନ୍ତି ହାତକୁ? ବାଦାମ ପାହାଡ଼ ଆଇରନ୍ ଓର୍ ବ୍ଲକ କିଲୋ।
ଫୁଟି ସରିଗଲା ଜି, ବାଡ଼ିରେ ନବାର ପାଟି ନାହିଁ, ଚାଷୀ ଡାଇରେକ୍ଟ ନେଇକିରି ଆସିଛି।
ଏ ମୁଣ୍ଡା ସାବୁନ, ଇଏ କ'ଣ ଟାଇଗର? ଏ ସବୁ ଗୋଟା 900?
ହଁ, ଗୋଟା ଗୋଟା କଣ?
ଏଇଟା କ'ଣ ଚାଉଳ ନାଇଁ?
ଚାଉଳ ନାଇଁ, ଛାଡ଼ିଦେଲି ଘରେ।
ସିଝା ଅଣ୍ଡା, ବାଦାମ ଆଉ ରସି ଆଜିର ବ୍ରେକଫାଷ୍ଟ। ସୁଲେଇପାଟ 22, ବାଦାମ ପାହାଡ଼ 4, ଖଡ଼ଖାଇ ବନ୍ଧ 23, ପାହାଡ଼ପୁର 7। ତ ଏଇ ରାସ୍ତାରେ ଆଉ 4 କିଲୋମିଟର ଗଲେ ପହଞ୍ଚିବ ବାଦାମ ପାହାଡ଼ରେ। ଆଉ ଏ ଯେଉଁ ବୋର୍ଡ଼ଟି ଲାଗିଛି, ଏପଟେ ରହିଲା ରାଇରଙ୍ଗପୁର। ଆମେ ଆସିଲେ ଏଇପଟେ ଯଶୀପୁରରୁ। ଯଶୀପୁରରୁ ପାଖାପାଖି 10-12 କିଲୋମିଟର ଆସିଲା ପରେ ଏଇ ଛକ ଅଛି। ଏଇ ଛକରୁ ସିଧା ଗଲେ ପଡ଼ିବ ବାଦାମ ପାହାଡ଼। ବାଦାମ ପାହାଡ଼ ଗାଁ, ବାଦାମ ପାହାଡ଼ ଭିଲେଜ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ବାଦାମ ପାହାଡ଼ ଗାଁ ଭିତରକୁ। ଏଠି ଗୋଟେ କ'ଣ ବୋର୍ଡ଼ ଲାଗିଛି, SST ବିଦ୍ୟାଳୟ ବାଦାମ ପାହାଡ଼। ଗୋଟେ କ'ଣ ସ୍କୁଲ ଅଛି। ବାଦାମ ପାହାଡ଼ ପ୍ରାଥମିକ ବିଦ୍ୟାଳୟ, ବାଦାମ ପାହାଡ଼ ଆଞ୍ଚଳିକ ସାଧନା କେନ୍ଦ୍ର, ବାଦାମ ପାହାଡ଼ ବଜାର ଆରମ୍ଭ। ଏଠି ଗୋଟେ ପେଟ୍ରୋଲ ଟାଙ୍କି ଅଛି। ଏଇଟା ହେଲା ବାଦାମ ପାହାଡ଼ ମାର୍କେଟ। ଛୋଟିଆ ମାର୍କେଟ ବାଦାମ ପାହାଡ଼। ଏଇଭଳିଆ ରାସ୍ତା ଅଛି ଷ୍ଟେସନ ଯିବାକୁ, ରାସ୍ତା କାମ ଚାଲିଛି। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ରୁ ଆଉ ଗୋଟେ ନୂଆ ବ୍ଲକକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ଷ୍ଟେସନ ପାଖରେ, ଆଉ ଷ୍ଟେସନକୁ ଲାଗିକି ବସଷ୍ଟାଣ୍ଡ ମଧ୍ୟ ରହିଛି। ତ ବସଷ୍ଟାଣ୍ଡରୁ ଅଳ୍ପ ବାଟ ଗଲେ ବାଦାମପାହାଡ଼ ମାଇନ୍ସ ରହିଛି, ଆଉ ଏ ମାଇନ୍ସ ପାଖରେ ଗୋଟିଏ ଛୋଟିଆ ସାପ୍ତାହିକ ହାଟ ବସେ ପ୍ରତି ରବିବାର ଦିନ। ତ ଏଇସବୁ ଜିନିଷ ଆଜି ବୁଲି ଦେଖିବା ଏଇ ଭିଡ଼ିଓରେ। ଏଇଟା ହେଲା ବାଦାମ ପାହାଡ଼ ଷ୍ଟେସନ, ଛୋଟିଆ ଷ୍ଟେସନଟି ଏଇଠି ରହିଛି। ଷ୍ଟେସନ ପ୍ରବନ୍ଧକ ୱେଟିଂ ହଲ୍। ଏଇ ଟ୍ରେନ୍ଟି ଟାଟାରୁ ଆସିଲା, ବାଦାମପାହାଡ଼ରେ ପହଞ୍ଚିଲା। ଏ ପୁଣି ବ୍ୟାକ୍ କରିବ ଏଠୁ ଟାଟା। ଠିକ୍ ସକାଳ 9ଟାରେ ପହଞ୍ଚୁଛି ଏ ଟ୍ରେନ୍ଟି ବାଦାମ ପାହାଡ଼ ଟାଟା।
ହଁ, ଇଏ
ଇଏ ଷ୍ଟେସନରେ ସେମିତି ପ୍ଲାଟଫର୍ମ ଟିକଟର କୌଣସି ବ୍ୟବସ୍ଥା ନାହିଁ। ପୁରା ଚାରିଆଡ଼େ ଖୋଲା ମେଲା, ଯୁଆଡ଼େ ଲୋକ ପଶୁଛନ୍ତି, ଯୁଆଡ଼େ ଲୋକ ବାହାରୁଛନ୍ତି। ମାଉସୀ, ଏ କ'ଣ ରସି? ରସି ହାଣ୍ଡିଆ ରସି। ତ ସକାଳୁ ସକାଳୁ ଏସବୁ ହାଣ୍ଡିଆ ରସି ସବୁ ମାର୍କେଟ ଲାଗିଗଲେଣି ଏଠି। ମାଉସୀ, ଏଇଟା କ'ଣ?
ଚିତି ଚିତି।
କୁରକୁଟି।
କୁରକୁଟି।
ଏକା ଚଟନି।
ଚଟନି।
ଚଟନି ବେଶ ଲାଗବ।
ଏ ନାଲି ନାଲି ଜନ୍ଦା।
ଗଛରେ ଥାଏ। ଏକା ଚଟନି ବନେଇବ, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି ବାଟି।
ରସୁଣ, ପିଆଜ, କଞ୍ଚା ଲଙ୍କା ପଡ଼ି ଚଟନି ହବ।
ଚଟନି ଚଟନି।
ଇଏ ଗୋଟେ ଖଲି କେତେ ପଇସା ମଉସା? 10 ଟଙ୍କା।
10 ଟଙ୍କା।
ଏଟା କାମୁଡୁନାହାନ୍ତି ହାତକୁ?
ଶିଳରେ ବାଟି ଚଟନି।
ଶିଳରେ ବାଟିବ ନା?
ଅଛନ୍ତି ନା, କେତେ ଅଛି?
ହାଇଗା ହାଇଗା ବସନ୍।
ଚାର ଅଛି ହଇ।
ଚାର ଅଛି।
ସେଠି ଦେଇକରି ଇଏ ତେଲ ଟିକେ ଦେଇଦେବ, ବଢିଆ ଚଟନି।
ତେଲ ଦେଇକି ତାକୁ ବାଟିବ ଶିଳରେ?
ନା, ତେଲଟା ପଛେ ଦେବ, ରସୁଣ, କଞ୍ଚା ଲଙ୍କା, ପିଆଜ ଦେଇକି ପୁରା ବାଟି ଦେବ। ଖାଇବା ବେଳେ ଟିକେ ତେଲ ପକେଇବ।
ଖାଇବ। ହଁ।
ବଢିଆ ଚଟନି।
ଏ ଦାନ୍ତ କାଠି ମଉସା ଆଣି ବିକୁଛନ୍ତି। 382.20 ମିଟର ସି ଲେବୁଲ୍ ଉପରେ ଅଛି ଏ ବାଦାମପାହାଡ଼ ଷ୍ଟେସନଟି। ଏଇଭଳିଆ କିଛି ଭ୍ୟୁ ରହିଛି ଷ୍ଟେସନ ପାଖରେ। ଆଉ ପୁରା ଷ୍ଟେସନ ପାଖରେ ଯୁଆଡ଼େ ଯିବେ ସିଆଡ଼େ ଯେଉଁ ନାଲି ଯେଉଁ ଜନ୍ଦା, ତାଙ୍କର ଯେଉଁ ଚଟଣି କରନ୍ତି, ଆଉ ରସି ହାଣ୍ଡିଆ, ଏଇସବୁ ଚାରିଆଡ଼େ ଦେଖିବାକୁ ମିଳୁଛି ଏ ଷ୍ଟେସନ ପାଖରେ। ତ ଏଇଭଳିଆ କିଛି ଭ୍ୟୁ ରହିଛି ବାଦାମପାହାଡ଼ ଷ୍ଟେସନ ବାହାରର। ଟ୍ରାନ୍ସପୋର୍ଟ କହିଲେ ଏଠି ଏଇ ଲୋକାଲ ଅଟୋ କିଛି ଅଛି, ଏଥିରେ ସବୁ ଲୋକମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ଆସିବା କରୁଛନ୍ତି। ବାଦାମ ପାହାଡ଼ ବଜାର ଶେଷ। ତ ଏବେ ଆମେ ଯାଉଛେ ବାଦାମ ପାହାଡ଼ରେ ଥିବା ମାଇନ୍ସକୁ। ଏଇଟା ଗୋଟେ ଲୁହା ପଥର ଖଣି ରହିଛି ଏଠି। ତ ଆମର ତ ପରମିସନ୍ ନାହିଁ ଭିତରକୁ ଯିବାକୁ, ତ ଯେତିକି ବାହାରୁ ବୁଲି ହେବ ସେତିକି ଦେଖିକି ଫେରିବା। ଏଇଠି ସବୁ ଟ୍ରକ୍ ଗୁଡ଼ା, ସବୁ ଟ୍ରକ୍ର ଷ୍ଟାଣ୍ଡ ଏଠି। ଏ ମାଇନ୍ସର ଯେତେ ସବୁ ଟ୍ରକ୍ ଲାଗିଛି, ଏଇଠି ସବୁ ତାଙ୍କର ଷ୍ଟାଣ୍ଡ ଏଠି ସବୁ ଥୁଆ ହେଇଛି। ପ୍ରାୟତଃ ଗାଡ଼ି ନମ୍ବର ସବୁ ଝାଡ଼ଖଣ୍ଡ, OD 11 Jharkhand. ତ ଏଇଟା ହେଲା ମାଇନ୍ସକୁ ରାସ୍ତା। ପ୍ରାୟତଃ ଆମକୁ ଉପରକୁ ଛାଡ଼ିବେନି, କାହିଁକିନା ଆମ ପାଖରେ ପ୍ରପର୍ ପରମିସନ୍ ନାହିଁ। ଆଉ ଏ ମାଇନ୍ସ ବୁଲିବାକୁ ହେଲେ ପରମିସନ୍ ଦରକାର। ଦେଖିବା ଯେପର୍ଯ୍ୟନ୍ତ ଯାଇପାରିବା, ବୁଲିକି ପଳେଇ ଆସିବା। Badam Pahad Iron Ore Block, GM Iron and Steel Co Limited, at post Badampahad, district Mayurbhanj, Odisha. ଏଇଠୁ ଏଣ୍ଟ୍ରି ରହିଛି ଖଣି ଭିତରକୁ। ଆଉ ଯେହେତୁ ଆମ ପାଖରେ ପରମିସନ୍ ନାହିଁ, ଆମକୁ ଆଲାଉ ନାହିଁ ଭିତରକୁ ଯିବାକୁ, ପ୍ରପର୍ ପରମିସନ୍ ହେଲେ ହିଁ ୟା ଭିତରକୁ ଯାଇପାରିବେ। ତ ଏବେ ଆମେ ଆସି ପହଞ୍ଚିଛେ ବାଦାମପାହାଡ଼ ହାଟରେ। ଏ ହାଟଟି ସପ୍ତାହକୁ ଥରେ ବସେ, ପ୍ରତି ରବିବାର ଦିନ। ଆଉ ଯିବା ବୁଲି ଦେଖିବା ହାଟରେ କ'ଣ କେମିତି ସବୁ ରେଟ୍ ରହିଛି ଆଉ କ'ଣ ସବୁ ଜିନିଷ ଏ ହାଟରେ ମିଳୁଛି। ତ ଆମେ ଯେହେତୁ ଟିକେ ଜଲ୍ଦି ପଳେଇ ଆସୁଛୁ ହାଟକୁ, ହାଟରେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ ଯେହେତୁ ଏଇଟା ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼େ, ତ ସମୟ ବଢ଼ି ଚାଲିଲେ ବେପାରୀ ଆଉ ଲୋକଙ୍କ ଭିଡ଼ ମଧ୍ୟ ବଢ଼ିବ। ମାନେ କୋବି ରେଟ୍ ସବୁ କେତେ ଅଛି? ଗୋଟା 20 ଟଙ୍କା ନା କିଲୋ? ଗୋଟେ 20 ନା? ଏ କେତେ କ'ଣ ରେଟ୍ ଅଛି ଭାଇ? ଏଇଟା କେତେ ଅଛି?
15 କହୁଛି, 13 କହୁଛି, ମାଗୁଛି ଯେ ରୁହ, କେତେ ପଇସା।
ଆଉ ସେଇଟା?
ସେଟା ମୁଁ ଜାଣିନି।
14.5।
ଏଟା ବଡ଼ଟା ଆଉ।
ମାନେ ଏସବୁ ରେଟ୍ କେତେ କ'ଣ ଅଛି? ଏ ସବୁ ଗୋଟା 900?
ହଁ, ଗୋଟା ଗୋଟା 900।
ଆଉ କିଛି କମ୍ ହବନି?
ହଁ, କମ୍ ହେବ ଆଉ।
କେତେ ଫାଇନାଲ କେତେ ହବ?
8.5।
4.5?
8.5।
8.5।
ତ ବିଭିନ୍ନ ସାଇଜର, ବିଭିନ୍ନ ପ୍ରକାରର ଦେଶି କୁକୁଡ଼ା ହାଟରେ ମିଳୁଛି। ବତକ ମଧ୍ୟ ହାଟରେ ମିଳୁଛି। ଆଉ ଦେଶି କୁକୁଡ଼ାର ରେଟ୍ ଆରମ୍ଭ ହେଉଛି ପାଖାପାଖି 500 ଟଙ୍କାରୁ। କ'ଣ କହିଲେ?
ପୂଜା ଲାଇକର ଅଛନ୍, ଧଳା, ନାଲି, କାଳିଆ, ଉଲ୍ଟିଆ। ଏଟା 7.5 ପଡ଼ବ। ଇଆଡ଼ ଏକା ଦେଖ, ସେଇ ଦୁଇଟା ଖାଲି ବେଶୀ ପଡ଼ବ।
ସେ ଭିତରେ କ'ଣ ଅଛି ସେଇ?
ହେ ନାଇଁ, ଏଟା ବି ଅଛନ୍ତି।
ଏଇଟା କ'ଣଟା?
ଏକା ବି ସେଇখানে ନାଲି, ଧଳା।
ନାଲି, ଧଳା।
ହଁ।
ତ ଯୁଆଡ଼େ ଦେଖିବ ଏ ଦେଶି କୁକୁଡ଼ା ଚାରିଆଡ଼େ। ରେଟ୍ କେତେ ଅଛି? 470। ଏ କେତେ ମାଂସ ବାହାରିବ?
800-900 ଗ୍ରାମ।
800-900 ମାଂସ ବାହାରିବ। ଇଏ କେତେ କ'ଣ ଅଛି?
ଚିଲକେନ ଚିଲକେନ କୁମାର କାଜି।
ଗତ ବର୍ଷର ହଉଛି ଏଟା ତ ଏଇ ବର୍ଷର ମଜା।
ଏଟା ବନ୍ଧା ହେଇଛି।
धान रखने के लिए।
धान रखने के लिए। ये कितना है एक एक बोरा?
सब अलग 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 हिसाब।
ये साइज का कितना है?
ये?
हाँ।
ये 250।
250। ମାଉସୀ, ଟମାଟର କେତେ ଅଛି? 10 रुपया। ନା, ଟମାଟର କେତେ?
ଟମାଟର 20।
20। ବାଇଗଣ?
ବାଇଗଣ 30।
ବାଇଗଣ 30, ଟମାଟୋ 20।
ଆଜ୍ଞା।
ମାନେ ଅଦା ରେଟ୍ କେତେ ଅଛି?
ଅଦା 80 ଟଙ୍କା।
କିଲୋ?
ହଁ, କିଲୋ 80।
କିଲୋ 80 ଟଙ୍କା।
ହଁ।
ଏ ଗ୍ରୀନ୍ ମଟର କେତେ କିଲୋ?
80 ଟଙ୍କା।
80। ଟମାଟର 20।
ଟମାଟର 20।
ଏ କୋବି ପୁରା ପାହାଡ଼ ଭଳିଆ ଗଦା ହେଇଛି। କୋବି କେତେ ଅଛି ରେଟ୍?
କୋବି ତ ସାର୍ 10 ଟଙ୍କା ଲେଖା କେହି ନେଉଛନ୍ତି।
10 ଟଙ୍କାକୁ ବି କେହି ନେଉନାହାନ୍ତି?
ନା, ଏମିତି ହାଲ ହେଇଛି।
ଆଉ 15 ଦିନ ହେଲେ ମିଳିବନି।
ଏଟା ଛୁଆ ଛୁଆର ସର୍ବ ଫୁଟି ସରିଗଲା ଜି, ବାଡ଼ିରେ ନବାର ପାଟି ନାହିଁ। ଚାଷୀ ଡାଇରେକ୍ଟ ନେଇକିରି ଆସିଛି ସାରତି। ଭଡ଼ା ଖର୍ଚ୍ଚ ଅଛି 6000 ଟଙ୍କା ଗାଡ଼ିରେ। 500 ଫୁଲ ଆସିଛି, ଟୋଟାଲ ଫୁଲ ହେଇଯାଉଛି 500 ପିସ୍। 10 ଟଙ୍କା ବିକିଲେ ନହେଲେ 500 ଫୁଲରେ 5000 ପାଇବ। 6000 ଟଙ୍କା ଗାଡ଼ି ଭଡ଼ା ଅଛି, ତା ସାଙ୍ଗରେ ବାନ୍ଧା ଅଛି 5000।
ଅଭାବୀ ବିକ୍ରି ଚାଲିଛି କୋବିର, ଆଉ ଚାଷୀ ବି ତା ମୂଲ୍ୟ ପାଉନି। ଏଠି ଗୋଟେ ଛୋଟିଆ ହାଣ୍ଡିଆ ହାଟ ଲାଗିଛି। ଇଏ ଆଉ ଟିକେ ଦିନ ବଢ଼ିଲେ ଭିଡ଼ ବଢ଼ିବ। ଏବେ ମାତ୍ର 10ଟା ବାଜିଛି। ଭାଇନା, ଏଇଟା କ'ଣ ହାଣ୍ଡିଆ ସାଙ୍ଗରେ ଚାଖଣା? ହୁଁ, ହାଣ୍ଡିଆ ସାଙ୍ଗରେ ତାଙ୍କର ସିଷ୍ଟମ୍। ଆଉ ମୁଢ଼ିଟା ଅଛି ଏଠି, ବାରିପଦା ମୁଢ଼ି ତା ସାଙ୍ଗରେ ମିକ୍ସ କରିକି ଗୋଟେ ହବ। ଆଉ ଏ ହାଟରେ ଗୋଟେ ଜିନିଷ, ଯୁଆଡ଼େ ଗଲେ ଏ ସ୍ତ୍ରୀ ଲୋକ ସବୁ ବସିଛନ୍ତି ବେପାର କରିବାକୁ। ହାଣ୍ଡିଆ ହଉ, ପରିବା ହଉ, ପ୍ରାୟତଃ ଲେଡ଼ିଜ୍ ମାନେ ବସିଛନ୍ତି ବିକ୍ରି ଟିକ୍ରି ପାଇଁ। ଏତେଟା ଭିଡ଼ ଏବେ ହେଇନି। ଆଉ ଘଣ୍ଟେ 2 ଘଣ୍ଟା ପରେ 12ଟା 1 ବେଳକୁ ହାଟଟି ଜମିବ, ଭିଡ଼ ଆରମ୍ଭ ହୋଇଯିବ। ପରିବା, କୁକୁଡ଼ା, ହାଣ୍ଡିଆ ଇଏ ଗଲା ଗୋଟେ ପାର୍ଟରେ। ଏଇ ଆର ପଟରେ ସବୁ ଗ୍ରୋସରୀ ଫ୍ରୋସରୀ ବିକ୍ରି ହେଉଛି, ଡ୍ରେସ୍, ଗ୍ରୋସରୀ ସେ ଏପଟ ସାଇଡ଼୍ରେ ରହିଲା। ଏ ଚୁଟି କଟା ହେଉଛି ଏଠି। ଏଇ ହାଟ ଭିତରେ ଏ ଯେଉଁ ଚୁଟି କଟା ହେଉଛି, ଏମିତି ଚୁଟି କାଟୁଛନ୍ତି ସବୁ ଲୋକ ଭଣ୍ଡାରୀ ପାଖରେ। ଆ ଭିତରେ ବିରାଟ ମାର୍କେଟ ଅଛି। ଆଉ ସବୁ ଜିନିଷ ଏଠି ମିଳୁଛି। ଆଉ ମାଉସୀ, ଦାନ୍ତ କାଠି ବିଡ଼ା କେତେ?
10 ଟଙ୍କା ଗୋଟେ ବିଡ଼ା।
ଏ ବାବୁ, ଯିବା କି?
ଏପଟେ ସବୁ କୁଲା, ପାଛିଆ, ଗ୍ରୋସରୀ। ଏ ବିରାଟ ବଡ଼ ହାଟ ଇଏ, ଲମ୍ବିଛି ଭିତରେ ଭିତରେ କୁଆଡ଼େ। ଏଠି ସବୁ ପାଛିଆ କୁଲା ବିକ୍ରି ହେଉଛି। ଏ କୁଲା ରେଟ୍ କେତେ ଅଛି ଭାଇ?
110 ଟଙ୍କା।
10 ଟଙ୍କା, 110 ଟଙ୍କା।
ଆଜ୍ଞା।
ଆଉ ପାଛିଆ?
ପାଛିଆ ସାଇଜ୍ ନେଇକି।
ଏଇ ସାଇଜଟା କେତେ ହବ, ଏଇ ସାଇଜଟା?
ସେଇଟା 210।
ଏଇଟା 210।
ହଁ।
ଏ କୁଲା 100 ଟଙ୍କା, ପାଛିଆ 200 ଟଙ୍କା। ଏଇଟା ବାଉଁଶରେ ତିଆରି ହେଇଛି ନା?
ଆଜ୍ଞା।
ଏପଟେ ରହିଲା ଶୁଖୁଆ। ବାସ୍ନା ହେଉଛି ଶୁଖୁଆ, ଭୟଙ୍କର ବାସ୍ନା। ଏଠି ସବୁ ଲୁହା ଉପକରଣ ବିକ୍ରି ହେଉଛି, ଲୁହା ଜିନିଷ। ଏଠି ଆସିଲା ଖାତା, ବହି, ପେନ୍, କଲମ। ଏ ଲମ୍ବିଛି କୁଆଡ଼େ କୁଆଡ଼େ ହାଟ, ଆଖି ପାଉନି। ସେ ଭିତରେ ଭିତରେ କୁଆଡ଼େ କୁଆଡ଼େ ଲମ୍ବିଛି। ଏପଟେ ସବୁ ରହିଲା ଜଳଖିଆ ଦୋକାନ, ବରା, ପିଆଜି, ବରା, ସିଙ୍ଗଡ଼ା, ଚପ। ଏପଟେ ସବୁ ଗ୍ରୋସରୀ, ଆଳୁ, ପିଆଜ, ଅଦା, ରସୁଣ। ଏ କୁଆଡ଼େ କୁଆଡ଼େ ଲମ୍ବିଛି ହାଟରେ। ଏଇଟା କ'ଣ ଗୋଟେ ଚଢ଼େଇ ବସା ଭଳିଆ ହେଇଛି। ଏଇଟା କୋଉଟା? ଏଇଟା କ'ଣ ମଉସା? ବେଣା ଚେର। ଏଠି ବିଭିନ୍ନ ପ୍ରକାର ଚେରମୂଳି, ଜଡ଼ିବୁଟି ବିଭିନ୍ନ ରୋଗ ପାଇଁ ବିକ୍ରି ହେଉଛି। କଫ, ବାତ, ପିତ୍ତ, ଆଣ୍ଠୁଗଣ୍ଠି, ଚୁଟି ଝଡ଼ିବା, ପେଟ ରୋଗ, ବିଭିନ୍ନ ପ୍ରକାର ଚେରମୂଳି ସବୁ ଏଇଠି ବିକ୍ରି ହେଉଛି। ଏଇଟା କ'ଣ ନନା? କି ମଞ୍ଜି? ଗିଲା ମଞ୍ଜି। ଇଏ କ'ଣ ପାଇଁ ବ୍ୟବହାର ହୁଏ? ଫୁଲା ଫୁଲି ଧାତୁ। ଏଇଟା କ'ଣ ସାବୁନ? ହଁ, ମୁଣ୍ଡା ସାବୁନ। ଏ ମୁଣ୍ଡା ସାବୁନ। ଇଏ କ'ଣ ଟାଇଗର ନାଲୋ, କି ଗନ୍ଧ ହେଉଛି ଏଇଟା, କି ଗନ୍ଧ ହେଉଛି। ଇଏ ସବୁ କୋଉଠୁ ଆସୁଛି ଏ ସାବୁନ? ଆମ ଓଡ଼ିଶାରେ ଲୁଗା ଫୁଗା ସଫା କରିବାକୁ ଆଉ ନା। ବହୁତ ଦିନ ପରେ ମୁଁ ଦେଖିଲି ମୁଣ୍ଡା ସାବୁନ। ଯାହା ଗୋଟେ ବହୁତ ଦିନ ପରେ ଏ ମୁଣ୍ଡା ସାବୁନ ଦେଖିବାକୁ ମିଳିଲା। ଏପଟେ ସବୁ ରହିଲା ଷ୍ଟିଲ୍, କଂସା, ପିତ୍ତଳ। ଭାଇନା, ଏଇଟା କ'ଣ ପିତ୍ତଳ ବେଲା କଂସା? ୟା କିଲୋ କେତେ, କେମିତି କ'ଣ ଅଛି ଆଜ୍ଞା? କିଲୋ 2500। ଇଏ କେତେ କିଲୋ ହବ? 2000 ଆଉ ପାଖାପାଖି। ଇଏ ଯେଡ଼େ ବଡ଼ ହାଟ ହେଇଛି, ଆକୁ ଯଦି ଟୋଟାଲ ବୁଲିବେ ଗୋଟେ ଓଳି ସମୟ ଲାଗିବ। ତ ଯିବା ଏବେ କିଛି ବ୍ରେକଫାଷ୍ଟ କରିବା ଆଉ ହାଟରୁ ବିଦାୟ ନେବା। ଏଇ ମଉସା ବସିଲେ ଖିଅର ଏବେ। ଏଇ ଜିନିଷଟା ବହୁତ ଭଲ ଲାଗିଲା। ବାରିକ ବଇଛି, ଲୋକ ଆସୁଛନ୍ତି, ଖିଅର ହେଇକି ଚାଲିଲେ। ମାଉସୀ, ରସି ଗିନାଟା କେତେ? 10 ଟଙ୍କା ଦିଅ। ଏଇଟା କ'ଣ ଚାଉଳ ନାଇଁ?
ଚାଉଳ ନାହିଁ।
ତାକୁ ଲୁଣ ଫୁଣ ଟିକେ ମାର।
ଲୁଣ ତ ଆଣି ନାହିଁ।
ଲୁଣ ଲଙ୍କା କିଛି ନାହିଁ?
ଛାଡ଼ିଦେଲି ଘରେ।
ଆଣୁନ ଟିକେ କୋଉଠି ଦେଖ। ଆଜି ଗୋଟେ ୟୁନିକ୍ ବ୍ରେକଫାଷ୍ଟ ହେଲା ଆମର, ସିଝା ଅଣ୍ଡା ଭଜା ବାଦାମକୁ ରସି, ବଢ଼ିଆ ବ୍ରେକଫାଷ୍ଟ ଆଜି ଗୋଟେ ହେଲା। ତ ଭିଡ଼ିଓଟି ଆଜି ଏଠି ସାରିବା। ଆଉ ଏ ହାଟଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ପୁଣି ଭେଟ ହେବ ଆଉ କିଛି ନୂଆ ଜାଗାରେ।
ସେଇଟା।